ତୁମରି ନାମରେ ମୋ ସିନ୍ଥି ସିନ୍ଦୁର, ହାତରେ ମୋ ଦୁଇ ଶଙ୍ଖା। ତୁମେ ମୋର ପତି ପରମେଶ୍ୱର, ତୁମେ ମୋର ସଖା। ତୁମ ବିନା ଗତି ନାହିଁ ସଂସାରେ, ତୁମେ ମୋର ମୁକ୍ତିଦାତା। ତୁମ ଚରଣରେ ଦିନ ବିତୁ ମୋର, ତୁମେ ମୋ ଭାଗ୍ୟ ବିଧାତା। ଆପଣ ଆଗରୁ ଏମିତି ବହୁ ପ୍ରେମ ଓ ପ୍ରତାରଣାର କାହାଣୀ ନିଶ୍ଚିତ ଶୁଣିଥିବେ। ଏଇ ମାଉସୀ ଓ ମଉସାଙ୍କ ପ୍ରେମ କାହାଣୀ ଟିକେ ନିଆରା। ଦୁଇ ଦମ୍ପତିଙ୍କ ବାହାଘରକୁ 77 ବର୍ଷ ପୁରିଲାଣି ସତ, କିନ୍ତୁ ଆଜି ବି ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଥରଟେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ରୁଦ୍ରଗୋପାଳପୁର ଅଞ୍ଚଳର ସୋମନାଥ ବେହେରା। ବୟସ 97 ବର୍ଷ। ଏହି ପରିଣତ ବୟସରେ ବି ପ୍ରେମ କରିବା ଭୁଲି ନାହାନ୍ତି ଏହି ଦୁଇ ଦମ୍ପତି। ସେମାନଙ୍କ ଭିତରେ ନା ଥାଏ ଛନ୍ଦ, ନା ଥାଏ କପଟ, ନା ରାଗରୁଷା। ସବୁବେଳେ ହସ ହସ ମୁହଁରେ ଥାଆନ୍ତି ଦମ୍ପତି।
ବାହାଘର ସେତେବେଳେ ବାପା ଏକା ଯାଆନ୍ତି ଆଉ ଦେଖନ୍ତି, ଆଉ ବନ୍ଧୁବାନ୍ଧବ କେଇ ଜଣେ ଦୁଇ ଜଣ ଯାଆନ୍ତି ଆଉ ଦେଖନ୍ତି। ଦେଖି ଯାଇକି ସେ ତାଙ୍କ ଭିତରେ ହେଲା ଆଉ କଥାବାର୍ତ୍ତା ହେଲା।
ଆପଣ ମାଉସୀଙ୍କ ଉପରେ କେବେ ରାଗି ନାହାନ୍ତି 75 ବର୍ଷ ବାହାଘର ଭିତରେ?
ନା ନା, ସେ ଲୋକ ବହୁତ ଭଲ। କାମ ଯିଏ ଯାହା ହେବା କଥା ସେ କରିଦେଇଥିବ।
11 ବର୍ଷ ବାହାଘର ହେଇଥିଲା, 13 ବର୍ଷ ତାଙ୍କ ସାଥିରେ ମୋର କଥା। ସେତେବେଳେ ଦେଖା ଚାହାଁ ନଥିଲା ଛୁଆ। ଆଜିକାଲି ସିନା ଦେଖି ଚାହିଁକି ହେଉଛୁ, ସେତେବେଳେ ନଥିଲା। ଛୁଆ କନ୍ୟା ବାହାଘର 11 ବର୍ଷ, 7 ବର୍ଷ କିଛି ନାହିଁ, ଭଲ ସବୁ କଥାର ଝଗଡ଼ା ଝାଟି ଭଲ ମନ୍ଦ କିଛି ନାହିଁ।
ମଉସା କୁହନ୍ତି, ବାହାଘର ପରଠୁ ସେମାନଙ୍କର କେବେ ମନମାଳିନ୍ୟ ହୋଇନି। ଜୀବନ ଜୀଇଁବାକୁ ଏ ଶେଷ ସମୟରେ ଆଉ କ'ଣ ଦରକାର ଯେ? ଏଇ ପ୍ରେମ ଟିକକ ଛଡ଼ା ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ଗୋଟିଏ ଡୋରିରେ ଦୁଇଟି ମନର ଆବଶ୍ୟକ ଥାଏ। ବର୍ତ୍ତମାନର ଆଧୁନିକ ସମାଜରେ କ୍ୟାମେରା ସାମ୍ନାରେ ମନର ଭାଷାକୁ କହିପାରୁ ନଥିବା ସୋମନାଥ ମଉସା ଓ ମୁକ୍ତାମଣି ମାଉସୀ ଏମିତି କିଛି ଭାବନାକୁ ନେଇ ଆଗକୁ ବଢ଼ିଛନ୍ତି, ଯାହା ଅଞ୍ଚଳରେ ବେଶ ପରିଚିତ ପାଲଟିଛନ୍ତି। ଗ୍ରାମରେ ସମସ୍ତଙ୍କ ମୁହଁରେ ମଉସା ମାଉସୀଙ୍କ କଥା।
ତାଙ୍କର ବାହାଘର ଆଜିକା ଦିନରେ 75 ବର୍ଷ ହେଇଗଲାଣି, କିନ୍ତୁ ଆଜିକା ଦିନ ସମାଜର ଯୁବ ସମାଜ 75 ଘଣ୍ଟା 75 ମାସ ରହିପାରୁନାହାନ୍ତି, କିନ୍ତୁ ସେ 75 ବର୍ଷ ସାଙ୍ଗର ସାଂସାରିକ ଜୀବନ ବିତେଇଛନ୍ତି। ଏବେ ବି ମଧ୍ୟ ତାଙ୍କର କିଛି ଅସୁବିଧା ନାହିଁ। ସେ ଯେଉଁ ବୁଢ଼ା ବୁଢ଼ୀ ଆମର ଅଛନ୍ତି, ବୁଢ଼ା ବୁଢ଼ୀ ମା ଆମର ସମ୍ପର୍କ, ସେମାନେ ଜେଜେ ଜେଜେମା ହେବେ ସବୁ। ସେମାନେ ତାଙ୍କ ମାଧ୍ୟମରେ ଆମେ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ, ଯଦି ସେମାନେ 75 ବର୍ଷ ତାଙ୍କ ସଂସାର ଜୀବନ ବିତେଇ ପାରୁଛନ୍ତି, ଆମେମାନେ କାହିଁକି ବିତେଇ ପାରିବା ନାହିଁ? ତେଣୁ ଆମେ ତାଙ୍କ ଆଦର୍ଶ ରେ ପ୍ରଣିପାତ ହେଇ ଆମେ କେମିତି ତାଙ୍କ ଭଳିଆ ସମାଜକୁ ଏଇ ବାର୍ତ୍ତା ଦେବା ଯେ ଯେଉଁ ବର୍ତ୍ତମାନ ସମାଜ ଚାଲିଛି ଯେଉଁ ବିବାହ ବିଚ୍ଛେଦ, ସେ ବିଚ୍ଛେଦରୁ ସମସ୍ତେ ଆମେ ଦୂରେଇ ରହି ତାଙ୍କର ଆଦର୍ଶକୁ ଆମେ ସମସ୍ତେ ଗ୍ରହଣ କରି ସେ ସଂସାରକୁ ଆମେ ଭଲରେ ନେଇ ଚାଲିବା।
ସତରେ ଆଜିର ଦିନରେ ଦାମ୍ପତ୍ୟ ଜୀବନରେ ସଂସାର ସୁଖକୁ ବଦଳି ଯାଉଛି ବିଚ୍ଛେଦର ଦୁଃଖ। ପ୍ରେମ ଓ ଭଲ ପାଇବାକୁ ଯୁବପିଢ଼ି ଖେଳ ଘର ଭାବୁଥିବା ବେଳେ ଏହିପରି ବୁଝାମଣା ପରିଣତ ବୟସରେ ଏହି ବୃଦ୍ଧ ଦମ୍ପତିଙ୍କ ପରସ୍ପର ପ୍ରତି ଭଲ ପାଇବା ବର୍ତ୍ତମାନର ଯୁବପିଢ଼ିକୁ ସମ୍ପର୍କର ନିଆରା ସଂଜ୍ଞା ବୁଝାଇବା ସହିତ ବୟସ୍କ ପ୍ରେମ କାହାଣୀ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚିତ। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।